ଆରେ ନାଇଁ ନାଇଁ ଭାଇ, ମତେ ତ 1.5 କିଲୋ ହିଁ ଦରକାର। 1.5 କିଲୋ ଦେବ ହେଲେ ଦିଅ, ନହେଲେ ମୁଁ ଯାଉଛି ବାବା।
ଆରେ ନେଇନିଅ ନେଇନିଅ ଭାଇ, ତମେ 100 ଟଙ୍କାରେ 1.5 କିଲୋ ଆମ୍ବ ନେଇନିଅ। ହରିଆକୁ ଆମ୍ବ କିଣିବାର ଦେଖି ଗାଁର ଆହୁରି ଅନେକ ଲୋକ ଆମ୍ବ କିଣିବାକୁ ଆସିଲେ। ଭାଇ, ମତେ ବି 100 ଟଙ୍କାର 1.5 କିଲୋ ଆମ୍ବ ଦେଇଦିଅନ୍ତୁ। ଆମ୍ବବାଲା ସମସ୍ତଙ୍କୁ 1.5 କିଲୋ ଆମ୍ବ ଦେଲା ଆଉ 100 ଟଙ୍କା ନେଇଗଲା। ଆରେ ବାଃ, ଏଠି କେମିତି ମୂର୍ଖ ଲୋକ ଅଛନ୍ତି। ମୋର ସବୁ ଆମ୍ବ 100 ଟଙ୍କାରେ 1.5 କେଜି ନେଇଗଲେ। ଆମ୍ବବାଲା ଗାଁ ଲୋକଙ୍କୁ ଅଧିକ ଦାମରେ ଆମ୍ବ ବିକ୍ରି କରି ସେଠାରୁ ଚାଲିଗଲା। ଆଉ ଏସବୁ ଘଟଣା ଜନ୍ ଦେଖିନେଲା। ଜନ୍ ଜଣେ ବିଦେଶୀ ଲୋକ ଥିଲା। ସେ ଭାରତର ସିଧା ସାଧା ଲୋକମାନଙ୍କୁ ବୋକା ବନଉଥିଲା। ସେଇଦିନ ସନ୍ଧ୍ୟାରେ ଅଶୋକ ଘରକୁ ଫେରିଲା। ଅଶୋକ ଗୀତାର ସାନ ଭାଇ ଥିଲା। ଆରେ, ତୁ ଆସିଗଲୁ? ମତେ କିଛି ବି ଜଣେଇଲୁନି ତ? ହଁ ଦିଦି, ମୁଁ ଭାବିଲି ତତେ ସରପ୍ରାଇଜ ଦେବି। କଣ କହିଲୁ? ସରପ୍ରାଇଜ ମାନେ ତତେ ଚକିତ କରିଦେବି। ଆରେ ବା ଦିଦି, ଆମ୍ବ! ହଁ, ଆଜି ହିଁ କିଣିଛି 100 ଟଙ୍କାରେ 1.5 କିଲୋ। ସେଇ ଆମ୍ବବାଲା ଆମମାନଙ୍କୁ 100 ଟଙ୍କାରେ କିଲେ 3 ପା ଦେଉଥିଲା, କିନ୍ତୁ ଆମେମାନେ ମଧ୍ୟ ଝଗଡ଼ା କରି ତା ପାଖରୁ 100 ଟଙ୍କାରେ 1.5 କିଲୋ ଆମ୍ବ ନେଇଗଲୁ। କଣ? ସେ କିଲେ 750 ଦେଉଥିଲା ଆଉ ତମେ 1.5 କିଲୋ ନେଇ ଆସିଲ? ହଁ ଅଶୋକ, ଭଲ ହେଲା ନା? ଦିଦି, ତୁ ହେଉଛୁ ପ୍ରଥମ ଲୋକ ଯିଏ ନିଜର କ୍ଷତି କରିକି ଆସିଛି। ଆଲୋ ଦିଦି, କିଲେ 750 1.5 କିଲୋ ଠାରୁ ଅଧିକ ହୋଇଥାଏ। ଏବେ ତୁ ମତେ ଆଉ ବୁଝାନା ସେ କୋଉଟା ଠିକ ଆଉ କୋଉଟା ଭୁଲ। ତୋ ଠାରୁ ମୁଁ ଅଧିକ ଦୁନିଆ ଦେଖିଛି, ବୁଝିଲୁ? ଅଶୋକ ବୁଝିଗଲା ଯେ ତାର ଦିଦି ସହ ଯୁକ୍ତି କରିବା କିଛି ଫାଇଦା ହେବ ନାହିଁ। ଆଗାମୀ ଦିନ ଗାଁ ଲୋକେ ସବୁଦିନ ଭଳି ଗୋଟେ ଜାଗାରେ ଜମା ହୋଇ କଥା ହେଉଥିଲେ। ସେତେବେଳେ ସେଠାକୁ ଗୋଟିଏ କାର ଆସିଲା। କାର ଉପରେ ଗୋଟେ ମାଇକ୍ ଲଗାଯାଇଥିଲା ଆଉ ସେଥିରେ କହୁଥିଲା,
25 ଦିନରେ ପଇସା ଦୁଇ ଗୁଣ, 25 ଦିନରେ ପଇସା ଦୁଇ ଗୁଣ। ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଆମ ପାଖରେ ଜମା କରନ୍ତୁ। 25 ଦିନରେ ପଇସା ଦୁଇ ଗୁଣ।
ସେଇ କାରଟି ଛିଡ଼ା ହେଲା ଆଉ ତା ଭିତରୁ ଦୁଇଟି ବିଦେଶୀ ବାହାରକୁ ଆସିଲେ।
ଆସନ୍ତୁ ଆସନ୍ତୁ, ଆମ ପାଖରେ ଗୋଟେ ଭଲ ସ୍କିମ୍ ଅଛି। ସେଥିରେ ଆପଣ ପଇସା ଜମା କରନ୍ତୁ ଆଉ କିଛି ଦିନରେ ଦୁଇ ଗୁଣ ପାଆନ୍ତୁ। ଆରେ, ଏମିତି କେମିତି ପଇସା ଦୁଇ ଗୁଣ ହବ?
ଆମେ ଆମେରିକାରୁ ଆସିଛୁ। ଆମେ ଏଇଠି ପଇସା ଯୋଗାଡ଼ କରି ଆମେରିକା ବଜାରକୁ ଦେବୁ। ଆମେରିକାର ଗୋଟିଏ ଡଲାର ଏଇଠି ହେଉଛି 82 ଟଙ୍କା। ସେଇଠି ପଇସା ବହୁତ ଜଲ୍ଦି ବଢ଼ିଯାଏ, ଆଉ ସେଇଥିପାଇଁ ଆମେ ଆପଣଙ୍କୁ 25 ଦିନରେ ପଇସା ଦୁଇ ଗୁଣ କରିଦେବୁ, ମାନେ ଡବଲ କରିଦେବୁ। ଜନ୍ ଏବଂ ଜେନିର କଥା ଶୁଣି ଅନେକ ଗାଁ ଲୋକ ତାଙ୍କ ଜାଲରେ ଫସିଗଲେ। ହରିଆ କହିଲା,
ଆରେ ଭାଇ, ମୋର ବି ନାଁ ଲେଖିଦିଅ। ମୁଁ 20,000 ଟଙ୍କା ଦେବି। ପରେ 25 ଦିନରେ ମତେ 40,000 ଟଙ୍କା ମିଳିବ ନା? ହଁ, ନିଶ୍ଚୟ ମିଳିବ।
ଭିଡ଼ ଦେଖି ଅଶୋକ ସେଇ ଜାଗାରେ ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହେଲା ଯେ କିଛି ନ ଚିନ୍ତା କରି ସମସ୍ତେ ଟଙ୍କା ଦେବାକୁ ଯାଉଛନ୍ତି। ଆରେ, ତମେ କଣ କରୁଛ? ସମସ୍ତେ ପଇସା ଦୁଇ ଗୁଣ କରିବା ପାଇଁ ପଇସା ଦେଉଛନ୍ତି। କଣ? ପଇସା ଦୁଇ ଗୁଣ? ହେଇପାରେ ଏ ଲୋକମାନେ ଠକ ହୋଇଥିବେ। ଆରେ ନା ନା, ରଙ୍ଗ ଦେଖିଲୁ ନା ତାଙ୍କର, କେତେ ଗୋରା ସେମାନେ। ଭଲା ଗୋରା ଲୋକମାନେ କେବେ ଠକ ହୋଇପାରିବେ କି? ଆରେ, ଯଦି ଏମାନେ ତମ ପଇସା ନେଇକି ପଳେଇଲେ ତେବେ?
ପାର୍ଟ 2 ବହୁତ ଶୀଘ୍ର ଆସୁଛି, କେବଳ କାର୍ଟୁନ ଓଡ଼ିଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।